ଟେଷ୍ଟି ହେଇଛି। ଜୟ ଜଗନ୍ନାଥ, ଜୟ ଗେନ୍ଦ୍ରେଇଦେଲା ଗୋଟେ।
ମମି, ଟିକେ ରାଧେ ରାଧେ କରିଦବ ଟିକେ।
ରାଧେ ରାଧେ।
ରାଧେ ରାଧେ। ନା, ଆମେ ଭାବୁଥିଲୁ ଯେ ଆମେ ଆଉ ଚାକିରିଟା ଖୁବ୍ ଶୀଘ୍ର ଛାଡ଼ିକିରି ଆମେ ଓଡ଼ିଶା ରିଟର୍ନ କରିବୁ। ଓଡ଼ିଶା ରିଟର୍ନ କରିକିରି ଆମର ଗୋଟେ ବିଜନେସ୍ ଚଲେଇବୁ ବୋଲି ସେଇଆ ଆମର ଡିସ୍କସନ୍ ଚାଲିଛି।
ହଁ, ଗୋଟେ ଚାଲିଛି ଯେ ଗୋଟେ ବିଜନେସ୍ ଫିଜନେସ୍ କରିବା ବୋଲି, ଦେଖାଯାଉ କ'ଣ ହଉଛି। ଗୋଟେ ଆର ଆକ୍ଚୁଆଲି ବହୁତ ଇଚ୍ଛା ଯେ ମାନେ ଫୁଡ ବିଜନେସ୍ କରିବା ପାଇଁ, ସେ ରେଷ୍ଟୁରାଣ୍ଟ ହଉ ଏଇ ଟାଇପର। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଠି ଏବେ ସକାଳୁ ଯାଇକି ଚିକେନ ଫିକେନ ନେଇକି ଆସିଛି ଆଉ ଘରମଣି ଆଜି କରିବେ ଚିକେନ ବିରିୟାନୀ। ତ କାଲି ଯେମିତି କହୁଥିଲି ଯେ ଚିକେନ ବିରିୟାନୀଟା ଆଜି ଆମର ପ୍ଲାନ୍ ହବ ବୋଲି, ଚିକେନ ବିରିୟାନୀଟା ଫାଇନାଲି ଆଜି ହବ ବହୁତ ଦିନ ପରେ। ଆକ୍ଚୁଆଲି କିଛି ଦିନ ହେଲାଣି ସାଧା ଖିଆ ଚାଲିଥିଲା, ତ ସେଥିପାଇଁ ଟିକେ ବିରିୟାନୀ ଖାଇବାକୁ ଟିକେ ଇଚ୍ଛା ହେଲା।
ଇଏ ବାଙ୍ଗାଲୋରରେ ଯାଇ ପୁରା ଧୋଦା ଉଡ଼େଇ ବିରିୟାନୀ ଖାଇଥିଲେ।
ଆଉ
ମୁଁ କେତେ ଦିନ ହବ ଖାଇନି ବିରିୟାନୀ, ତ ଆଜି କରିବା ଖାଇବା।
ମୁଁ ବାଙ୍ଗାଲୋରରେ ସବୁ ଟାଇପର, ବାଙ୍ଗାଲୋରରେ ମୁଁ ସବୁ ଟାଇପର ବିରିୟାନୀ ଖାଇଛି ସେଠି। ହାଇଦ୍ରାବାଦୀ, ବାଙ୍ଗାଲୋର, ଗୁଣ୍ଟୁର ବିରିୟାନୀ, କ'ଣ କ'ଣ ସବୁ ଷ୍ଟାଇଲର ବିରିୟାନୀ ସବୁ। ମୋର ସବୁଦିନ 7 ଦିନ ବିରିୟାନୀ।
ଆଇଲେ।
ଜୀବନ ତମେ କ'ଣ ଗୋଟେ ତାଙ୍କ ବାହାନା ଆଣିକି ରହିଲେ, ଏଇ ବାହାନାଟା ପକେଇକିରି ଯୋଉଠି ପାଉନ୍ତି ସେଠି ଚଳି ଯାଉନ୍ତି। ଚାଲନ୍ତୁ, ଏବେ ବିରିୟାନୀଟା ମ୍ୟାରିନେସନ କରିବା ଆଉ ପକୋଡ଼ା ବି ଟିକେ ହବ, ବିରିୟାନୀ ବି ଟିକେ ହବ। ତ ଦିଟାକ ମ୍ୟାରିନେସନ କରି ଥୋଇଦେବା, ତାପରେ ବିରିୟାନୀ କରିବା। ଆଉ ଏବେ ଚିକେନ ବିରିୟାନୀ ପାଇଁ ବୋନ୍ ବାଲା ନିଆ ହେଇଛି, ଟିକେ ବଡ଼ ସାଇଜ ପିସ୍।
ଆଜି କାଇଁ ସବୁ ପୁରା ସେଇ ପିସ୍ ଆଣିଛ?
ପକୋଡ଼ା ପାଇଁ ଟିକେ ସେ ପିସ୍ କରିଦେଇଛି। ତ ଇଏ କଲୁନୁ, ଆଧରୁ 2 ପିସ୍ ନେଇକି ଏକ୍ସଚେଞ୍ଜ କରିଦେଲୁନୁ। ପକୋଡ଼ାରେ ଟିକେ ବୋନଲେସ୍ ଭଲ ଲାଗେନି ଆଉ?
ହଛି ସେ
ହଁ, ଭଲ ଲାଗେନି ବୋନଲେସ୍? ଆଉ କଣ୍ଟା ବି ଚୋବେଇ ଖାଇବୁ ପକୋଡ଼ାରେ ଛାଣିକିରି। ସେଇଟା ମ୍ୟାରିନେସନ କରିବା। ପକଉନୁ ମସଲା ମସଲି ପକଉନୁ। ଏବେ ପଡ଼ିଗଲା ଅଦା ରସୁଣ। ସାମାନେ ଏବେ ଅଣ୍ଡାଟା ଟିକେ ପଡ଼ିବ ଇଏ ମ୍ୟାରିନେସନରେ। ଆମର ପକୋଡ଼ାରେ ଟିକେ ନା ପଡ଼ିବ, ପକୋଡ଼ା ଟିକେ ଲାଳ ଟିକେ ପଡ଼ିବ, ଅଳ୍ପ ଟିକେ କେଶର ପଡ଼ିବ, କାରଣ ବେଶୀ ହେଇଯିବ ନହେଲେ। ତ ଆଉ ଯାହା ବଳିଲା ବିରିୟାନୀ ପକେଇଦେବା। ଆଉ ଚିକେନ ଅଧିକା ଥିଲା, ଆଉ ଟିକେ ଅଣ୍ଡା ପଡ଼ିଥାନ୍ତା। ହଁ, ପକା ଚିକେନ ମସଲା ପକା। ମନେ ନାହିଁ, ଭୁଲିଗଲି। ଓଲୋ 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 ଅଛି ତ? ହଁ, ହେଇଯିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡର। ହଳଦୀ ଏଇଟା ଜମା ପକେଇବନି, ଖାଲି ନାଲି ନାଲି କରିବ ବୋଲି ଚିକେନକୁ। ଜମା ହଳଦୀଟା ପକେଇଲେ କିନ୍ତୁ କଲର ଆସେ, ଯୋଉ କଳାଳିଆ କଲରଟା ସେଟା ହଳଦୀ ପକେଇଲେ ଆସିବ। ହଁ, ପକା ଜିରା ଧନିଆ ପାଉଡର। ଏଇଟା ମିକ୍ସ କିଣି ଆଣିଛୁ ବୋଧେ, କରୁଛୁ ଘରେ? ପକା ଲୁଣ ପକା, 2 ଚାମଚ ପକା, 2 ଚାମଚ 1.5 ଚାମଚ ପକା ଅଳ୍ପ। ହଁ, ବାସ୍ ଏତିକି ଅଛି ନୁହଁ? ହଁ, ଏତକ ସବୁ ପକେଇଦେ। ଟିକେ ସୋୟା ସସ୍ ଟିକେ ପଡ଼ିବ ପକୋଡ଼ାରେ, କର୍ଣ୍ଣଫ୍ଲାୱାର ଟିକେ ପଡ଼ିଗଲା, ଖାଇବା ସୋଡ଼ା ଅଳ୍ପ ଟିକେ ପଡ଼ିବ। ସାମାନେ ଚାଲନ୍ତୁ, ଏଟାକୁ ମ୍ୟାରିନେଟ୍ ଫାଷ୍ଟ କରିଦେବା।
ସେଥିରେ ଗରମ ମସଲା ପକେଇବ କଣ ଚିକେନ ବିରିୟାନୀ ମ୍ୟାରିନେସନ?
ହଁ, ଗରମ ମସଲା ଟିକେ ପଡ଼ିବ, ସୋରିଷ ତେଲ ଟିକେ ପଡ଼ିବ।
ତେଲ ପଡିନି ନା?
ଚିକେନ ବିରିୟାନୀ ମ୍ୟାରିନେସନଟା ଯେତେ ଭଲ ହବ ନା, ସେତେ ଚିକେନଟା ଟେଷ୍ଟ ଲାଗିବ।
ଇଏ ତ ମେନ୍ ଏଇ।
ମେନ୍ ହେଉଛି ମ୍ୟାରିନେସନ। ବାସ୍। ତ ସାମାନେ ଏବେ ହେଇଗଲା ଆମର ଚିକେନର ବିରିୟାନୀ ପାଇଁ ମ୍ୟାରିନେସନଟା। ଇଏ ଟିକେ ଫ୍ରିଜରେ ଏବେ ବସିବ ଅଧଘଣ୍ଟା। କର୍ଣ୍ଣଫ୍ଲାୱାର ଆଣିଥିଲୁ? ଏ କର୍ଣ୍ଣଫ୍ଲାୱାରଟା ଭଲ ଫ୍ରେଶ ଅଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଚିକେନ ମ୍ୟାରିନେସନ ହେଇ ଥୁଆ ହେଇଥିଲା। ତାପରେ ଗୁଡୁର ଖାଇବା ବି ମୁଁ ରେଡି କରିଦେଇଥିଲି, ତାକୁ ବି ଖୁଆପିଆ କରିସାରିଲାଣି। ଏବେ ବିରିୟାନୀ ଷ୍ଟାର୍ଟ କରୁଛି। ଆଜି ବହୁତ ହି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ପ୍ରୋସେସ୍ କଲାଣି ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ବିରିୟାନୀ ପାଇଁ ମୁଁ ବରିସ୍ତା ଛାଣି ଦେଇଛି, ତ ପିଆଜଟା ବଢ଼ିଆ ଭାବରେ ଛଣା ହେଇଯାଇଛି। ଆଉ ଏଠି କାଜୁ ଖିସମିସ୍ ବି ଛଣା ହେଇକି ଥୁଆ ହେଇଛି। ଆଉ ଏ ତେଲ ଅଛି ଅଲରେଡ଼ି, ପକୋଡ଼ା ଛଣା ହେବ ଏ ତେଲରେ। ଆଉ ଏଠି ଅଲରେଡ଼ି ମୁଁ ମ୍ୟାରିନେସନ୍ ହେଇଥିବା ଯେଉଁ ଚିକେନକୁ ଅଲରେଡ଼ି ପକେଇ ସାରିଲାଣି। ତ ଏବେ ଏଇଟା ଭଲସେ ଟିକେ କଷିବା। ଆଉ ଏଠି ଅଣ୍ଡା ଆଳୁକୁ ମଧ୍ୟ ଟିକେ ଫ୍ରାଏ କରିନେଇଛି, ତ ଏଇଟା ବି ବିରିୟାନୀରେ ପଡ଼ିବ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବିରିୟାନୀଟା ଷ୍ଟାର୍ଟ କରିବା।
ସାମାନେ ଏବେ ଆମର ବିରିୟାନୀଟା ଦମ୍ ଦିଆହବ। ଦିଅ ଭାତ ଦିଅ। ଡାଇରେକ୍ଟ ଭାତଟା ଛଣା ହବ। ଖେଳେଇକି ଦେ ଟିକେ।
ସେମାନେ ଏଇଟା ଏବେ ଦମ୍ ଦେବା ପାଇଁ ରେଡ଼ି ହେଇଗଲା। ଆକୁ ଏବେ ଘୋଡ଼େଇ ଦେଇକିନା ଆକୁ ଫଏଲ୍ ପେପରରେ ଟିକେ ଦିଆହବ। ଜୀବନ, ତମେ କ'ଣ କରୁଛ? ଆମର ଏଠି ବିରିୟାନୀ ରେଡ଼ି ହେଇଗଲାଣି, ତମେ ଖାଇବନି? ଖାଇବଟି? ହଁ, ଚିକେନ ବିରିୟାନୀ। କ'ଣ ଖାଇବ?
ଚିକେନ।
ଚିକେନ ବିରିୟାନୀ ଖାଇବ? ସବୁ ତ ଖାଇବେ ସୁନ୍ଦରୀ। ଆଉ ସେମାନେ ଏବେ ଆମର ହେଇଯାଇଛି ବିରିୟାନୀ। ଆଉ ଘରମଣି ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ସ୍ପେଶିଆଲ ବିରିୟାନୀ କରିଛନ୍ତି ମୋ ପାଇଁ। ମୁଁ କରିଛି ତୋ ପାଇଁ ବେ, ତୁ କ'ଣ ମନେ ମନେ ଖୁସି ହଉଛୁ?
ଲାଜ
କାଲି ତୁ ମୋତେ କରିକି ଦେଇଥିଲୁ ବିରିୟାନୀ, ଇଏ ପନିର କରିକି ଦେଇଥିଲୁ କିସ୍ ଡେରେ, ହେଲା। ଆଜି ପୁରା ମୁଁ ନନଭେଜ କରିଛି।
ଲାଜ ସରମ ଯେମିତି ମାଡ।
ଧନ ଟିକେ କହିଦେଲା ଆମେ ବେଲଜିଆ ବୋଲି। ତମ ଥୋଡ଼ି ଫାଟି ଯାଇଛି ଏଠି। ମୋ ଝିଅର ଏଠି ଜାଣିଲୁ, ଟିକେ ଅଏଣ୍ଟମେଣ୍ଟ ଲଗେଇଦେଲେ ହବ।
ହଁ, ଟି ବ୍ୟାଗ ଟିକେ ମାରିଦେବା।
ଟି ବ୍ୟାଗ୍ ଟିକେ ମାରିଦେବା। ତ ଏଠି ଦେଖନ୍ତୁ, ପକୋଡ଼ା ହେଇଛି ଆମର, ଚିକେନ ପକୋଡ଼ା, ତା ସାଙ୍ଗରେ ଏଠି ରାଇତା। ଆଉ ଚାଲନ୍ତୁ ବିରିୟାନୀର ଓପନିଂ ସେରିମନି କରିବା। ଏ ଟାଣ biryani ready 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 ready.
ଏତେ ଭାତଟେ କନ୍ଦର ଭାତ ହବନି।
ସାମାନେ ଆମର ଚିକେନ ବିରିୟାନୀଟା ବଢ଼ା ହେଇଗଲା। ଆଉ ଲୁକ୍ସଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଆମର ଦୋକାନ ଭଳିଆ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି। ନ ଭଲ ହେଇଛି,
ତମେ ଖାଉନ, ମୁଁ ତ କରୁଛି, ତମେ ଖାଅ।
ଟେଷ୍ଟି ହେଇଛି। ଲୁଇଙ୍କର ଆକ୍ଚୁଆଲି ବିରିୟାନୀ କରି କରି ଏମିତି ହେଇଗଲାଣି ପ୍ରାକ୍ଟିସ୍ ଭଲ, କିନ୍ତୁ ଯଦି ମୁଁ ନ ରହିବି ସେ ଭଲ ହବନି। ମୁଁ ଟିକେ ଯୋଗାଡ଼ି ଦେବି, ପାଗ ଯୋଗ କରିକି, ତାପରେ ସିଏ ତାକୁ କରିଦେବେ ପୁରା ରେଡ଼ି। ଆଉ ହଁ, ସତ କଥା କହ।
ପକୋଡ଼ା ଖାଇଲ?
ପକୋଡ଼ାଟା, ଚିକେନ ପକୋଡ଼ା ଖାଇବା। ସଫ୍ଟ ହେଇଛି ପୁରା। ନୋ, ଚାଲନ୍ତୁ, ଭାଲେଣ୍ଟାଇନ୍ସ ଡେରେ ଆଜି ଆମର ଚିକେନ ବିରିୟାନୀ। ଆକ୍ଚୁଆଲି ସେମିତି ଡେ ଫେ ପାଇଁ ନୁହଁ, ଏମିତି ମାନେ ଇଚ୍ଛା ହେଲା ତ କରିକି ଖାଉଛୁ। କାଲି ଯେମିତି କହୁଥିଲି, ଡେ ଫେର ସେମିତି ଆମ ପାଇଁ କିଛି ଇଏ ରଖେନି, କିନ୍ତୁ ହେ ଭାଇ, ହେ ଭାଇ। ଆଉ ତ ଚାଲନ୍ତୁ ଖାଇବା, ଚିକେନ ବିରିୟାନୀଟାକୁ ଏନ୍ଜୟ କରିବା, ଦେଖିବା ଆଗକୁ କ'ଣ ହଉଛି। ସାମାନେ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଦିନରେ ବିରିୟାନୀ ଖାଇକି ମାନେ ବିଶ୍ୱାସ କରିନି ପେଟଟା ଏମିତି ହେଇଗଲା, ମାନେ ଗୋଟେ କିନ୍ତୁ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। କାରଣ କ'ଣ ହେଇଥିଲା ନା, ସକାଳୁ ଆମେ ଆଜି କିଛି ଖାଇନଥିଲୁ, ଦି ଜଣ ଯାକ ଖାଇଲୁ 3ଟା ବେଳକୁ ଡାଇରେକ୍ଟ ବିରିୟାନୀ କରିକି। ଆଉ ଡାଇରେକ୍ଟ ଯେତେବେଳେ ବିରିୟାନୀ ଖାଇଲୁ, ପେଟଟା ପୁରା ଖାଇକିରି ପୁଣି ଯାଇକି ଟିକେ ଶୋଇପଡ଼ିଲୁ। ଏ ଗୁଡୁ, କ'ଣ ତମ ପେଟ କିଛି ହଉନି? ତମର ହଉଛି, ତାହାର କିଛି ନାହିଁ ଭାଇ, ସିଏ ଭାଇ ଅଲୱେଜ ରେଡି। ଚାଲନ୍ତୁ ଯିବା, ବାହାରକୁ ଯିବା। ଆମେ ଟିକେ ଭାବୁଛୁ ଯାଇକି ଟିକେ ସୋଡା ଫୋଡା ଟିକେ ପିଇବା। ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ତ ସେଥିପାଇଁ ଟିକେ ଆଜି ସୋଡା ପିଇଦବା। ମତେ ଏବେ କହୁଥିଲା ଚାଲ ମତେ କେଫେ ନେଇକିରି, କେଫେ ନା ଫେଫେ।
ଆମର ଆଗକୁ ଆନିଭର୍ସରୀ ଆଉଛି।
ଆଗକୁ ଆନିଭର୍ସରୀ ଆଉଛି, ଦେଖିବା ଆନିଭର୍ସରୀରେ ପଳେଇବା ଆମେ। କୋଉଠି କହିଲୁ? ସେଇ ଆମର ଯୋଉ ତଳେ ଚାଇନିଜ ସେଣ୍ଟର ଅଛି।
ନା ତ ଆନିଭର୍ସରୀରେ ତମ ସାଙ୍ଗରେ ମୁଁ କିଛି କମିଟମେଣ୍ଟ ମାନେ ଫେଲ୍ ହବ।
ହବନି?
ହବ ମାନେ ହବ, ବର୍ଷକୁ ଥରେ ଯାହା ଭଲ ତାହା ଆନିଭର୍ସରୀ ସେଲିବ୍ରେସନ।
ଆନିଭର୍ସରୀ ଦିନ ଯାହା ବେଲେ ସେ ଝଡେଇବ, ସେ ଶପଥ ନେଇଛି। ତ ଚାଲନ୍ତୁ ଯିବା।
ମୁଁ ଝଡ଼େଇବି, ତମେ ଇଏ କରିବନି।
ହଁ, କରିବା। ତ ଚାଲନ୍ତୁ ଯିବା, ଯାଇକିରି ଟିକେ ସୋଡା ଫୋଡା ଟିକେ ପିଇବା, ଟିକେ ଭଲ ଲାଗିବ ଟିକେ ପେଟ। ଆଉ ଗୋଟେ ଦିଟା ଜିନିଷ ଆଣିବାର ଅଛି, ନେଇକିରି ମାର୍କେଟରୁ ଆସିବା। ଗୁଡୁ ପୁରା ଚପା ଫପା ପିନ୍ଧିକି ତାର ପୁରା ରେଡି ହେଇଗଲାଣି। ଗୁଡୁ, ଆମେ ଯାଉଛେ।
ଆଛ, ଏବେ ଡାକିଲାଣି ଡବଲ ମାଡ଼ କରି ବାବା ଆଛ।
ବାବା ଆଛ ଆଛ କଣ?
ଆଛ।
ଆବ ଗୁଡୁ ବାବା ଆବ। ଏଇ ଯେ ଭାଇ ବୋଲେ ବୋଲେ
ଏ ବିଲି ବିଲି, ଏ ବିଲି ବିଲି, ଏ ବିଲି ବିଲି, ଏ ବିଲି ବିଲି, ବିଲି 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 ବିଲି। ଗୁଡୁ, କିଏ ମାଇଲା ତମକୁ?
ସେଇ ଓହୋ,
ବଢିଆ ହେଇଛି, ବଢିଆ ହେଇଛି ଲୋଭିଆ।
ସବୁବେଳେ ଆସିବ ଲିଫ୍ଟରେ ମୁଣ୍ଡଟାକୁ ବାଡ଼େଇ ଦବ ସେଇଠି, ତାପରେ କହିବ ବାପା ତା ବାଡ଼ା। ଏଠି ଆମର ଏବେ ବାଲି ଫାଲି ମାଟି ଫାଟି ଗଦା ହେଲାଣି। ଏଠି ଏବେ ଏଠି ଟାଇଲ ବସିବ ବୋଲି ବାଲି ସିମେଣ୍ଟ ଗୋଡ଼ି ସବୁ ଗଦା ହେଇସାରିଲାଣି।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ମାର୍କେଟ। ଆଉ ଗୁଡୁ, କେମିତି କରୁଛ, କେମିତି କରିଦଉଛ? ଉ
ତାମାନେ ଏଇ ବିଲ୍ଡିଂରେ ଆମେ ଫାଷ୍ଟ ଦେଖିଥିଲୁ ରହିବୁ ବୋଲି, ଜେଭିଏମ୍। ନୁହଁ, ଏଇଟା ହଉଛି ଜେଭିଏମ୍ ବେଦା।
ଏଇ ବିଲ୍ଡିଂରେ ଆମେ ଦେଖିଥିଲୁ ରହିବୁ ଜେବିଏମ୍ ବେଦା, କିନ୍ତୁ ଏଠି ଆମର ଏତେ ପସନ୍ଦ ଆସିନଥିଲା, କିନ୍ତୁ ଏବେ ଭଲ ଲାଗୁଛି।
ହଁ।
ତ ଚାଲନ୍ତୁ ସାଙ୍ଗମାନେ ଯିବା। ଗୁଡୁଲୁ ରାନୀ କଣ କରୁଛନ୍ତି? ଗୋଟେ ଉ କରିଦଉଟି। ସାଙ୍ଗମାନେ, ଚାଲନ୍ତୁ ଯିବା, ଟିକେ କଣ ସୋଡ଼ା ଫୋଡ଼ା ପିଇକିରି ପୁଣି ଆସିବା। ଆକ୍ଚୁଆଲି ଘରେ ରହି ରହି ଟିକେ ବିରକ୍ତ ଲାଗୁଥିଲା, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ, ସେଥିପାଇଁ ଟିକେ ବାହାରିକି ପଳେଇ ଆସିଲୁ।
ସାମାନେ ଏବେ ଆସିଗଲୁ ପିଇବା ପାଇଁ ସୋଡ଼ା, ଯୋଉଠି ଲାଷ୍ଟ ଥରକ ଆମେ ପିଇଥିଲୁ। ପିଇବା भाई। हजमा क्या है? हजमा
हाजमा है ना फ्लेवर,
मतलब कि हजमोला जैसा है क्या?
हाजमोला टाइप।
हाँ तो दो हाजमोला कर दो, दो हजमोला दे दो, हजमोला दे दो। ଆମେ ଖାଇକିରି ବିରିୟାନୀ ଆମର ବଦହଜମି ହେଇଯାଇଛି। उसको उसी में से थोड़ा सा दे दो। ଆମର ସୋଡ଼ା ପ୍ରିପାରେସନ୍ ଚାଲିଛି, ଖୋଲା ପଡ଼ିଗଲା, ଏବେ ସୋଡ଼ା ଖୋଲା ହବ। ये आप घर पे बनाते हो कि मंगाते हो?
नहीं, ये फैक्ट्री से माल है।
अच्छा, फैक्ट्री से आता है।
खाली मसाला वगैरह घर का बनना है और बाकी का जो पुदीना, मोजितो वगैरह जो फ्लेवर है, वो घर पे बना।
ओके ओके, वो घर पे बनाते। ତ ସେମାନେ ମୁଁ ପିଉଛି ରେଡ୍ ବେରି, ଆଉ ମା ଝିଅ ପିଉଛନ୍ତି କ'ଣ ପିଉଛ? ହାଜମୋଲା। ଭଲ ଲାଗୁଛି?
Cheers.
Cheers. ଟିକେ ସୋଡ଼ା ଟିକେ ପିଇଦେଲେ ଟିକେ ଭଲ ଲାଗିବ। ମାନେ ଖାଇଦେଇକି ବିରିୟାନୀ ଗୋଟେ ପେଟଟା ଗୋଟେ କେମିତି କେମିତି ଗୋଟେ ବୁନ୍ଦୁଳିଆ ମୁନ୍ଦୁଳିଆ ଗୋଟେ ହେଉଛି। ବିରିୟାନୀ ଖାଇଦେଇଛୁ କଷିକି ବିରିୟାନୀ ପକୋଡ଼ା ଖରାବେଳେ, ସେ ପୁଣି ଲେଟ୍ରେ, ପେଟ ଖାଲି ଥିଲା, ସେଥିପାଇଁ ଟିକେ ଇଏ ଲାଗିଲା। ମୁଁ କହିଲି ଚାଲି ଟିକେ ସୋଡ଼ା ପିଇଦେବା, ଟିକେ ବୁଲିକି ଟିକେ ଫ୍ରେଶ୍ ଏୟାର ଖାଇଦେଇକି ଆସିଲେ ଟିକେ ଭଲ ଲାଗିବ। ତ ସାଙ୍ଗମାନେ ମାର୍କେଟରୁ ଆସିକି ପହଞ୍ଚିଗଲୁ। ଆସିଲା ପରେ କ'ଣ ଭିଡ଼ିଓ କରିବୁ ନିଜ ମୁଣ୍ଡରେ କିଛି ପଶୁନି। ଓ
ନା, ଆମେ ଭାବୁଥିଲୁ ଯେ ଆମେ ଆଉ ଚାକିରିଟା ଖୁବ୍ ଶୀଘ୍ର ଛାଡ଼ିକିରି ଆମେ ଓଡ଼ିଶା ରିଟର୍ନ କରିବୁ। ଓଡ଼ିଶା ରିଟର୍ନ କରିକିରି ଆମର ଗୋଟେ ବିଜନେସ୍ ଚଲେଇବୁ ବୋଲି ସେଇଆ ଆମର ଡିସ୍କସନ୍ ଚାଲିଛି।
ହଁ, ଗୋଟେ ଚାଲିଛି ଯେ ଗୋଟେ ବିଜନେସ୍ ଫିଜନେସ୍ କରିବା ବୋଲି, ଦେଖାଯାଉ କ'ଣ ହଉଛି। ଗୋଟେ ଜବ୍ ଛାଡ଼ିଦେବା। ଓ ଓ ଓ ଓ ଓ ଓ ଜଗା ଗୁଡୁ, ଗୁଡୁ ସମସ୍ତେ କହିଦେଲୁ ହାଏ ଫ୍ରେଣ୍ଡସ୍, ହାଏ, ନମସ୍କାର କରିଦେଲୁ ସମସ୍ତଙ୍କୁ, ନମ କରିଦେଲୁ ସମସ୍ତଙ୍କୁ, ନମ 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 କରିଦେଲୁ।
ନମ କରିଦିଅ। ଜଗାକୁ କେମିତି ନମ କର?
ଜଗା କେମିତି ନମ କରୁ? ହଁ, ଆଉ ଗୁଡୁ ରାଧେ ରାଧେ କହିଦେଲୁ, ରାଧେ। ଆଉ ଗୁଡୁ କହିଦେଲୁ, ଆଉ ଥରେ କହିଦେଲୁ ରାଧେ ରାଧେ ରାଧେ।
ମାମା, ଟିକେ ଜୟ ଜଗନ୍ନାଥ କହିଲ ବଟି।
ହଁ, ଜହ୍ନ ମାମୁଁ ଗୋଟେ ଜୟ ଜଗନ୍ନାଥ କହିଦେଲ, ସେ କହିଦେଲ ଜୟ ଜଗନ୍ନାଥ, ଜୟ ଗେନ୍ଦ୍ରେଇଦେଲା ଗୋଟେ ରାଧେ ରାଧେ।
ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ମାମା, ଟିକେ ରାଧେ ରାଧେ କରିଦବ ଟି। ରାଧେ ରାଧେ।
ଗୁଡୁ ପ୍ରେମାନନ୍ଦ ଜି ମହାରାଜ କେମିତି କରନ୍ତି? ରାଧେ ରାଧେ। ମୋ ଝିଅ ସବୁବେଳେ, ମୋ ଝିଅର ମୋର ଆମେ ବସିକି ଦେଖିବୁ ପ୍ରେମାନନ୍ଦ ଜି ମହାରାଜଙ୍କର ପ୍ରବଚନ। ଓ
ମାମା, ଏ ଫର କଣ?
ଗୁଡୁ ଏ ଫର ଆଇତି ନୁହଁ,
ଗୋଟେ ଏ ଫର
ଗୁଡୁ, ଗୁଡୁ ଏ ଫର କଣ?
No No.
No no. Gudu A for, Gudu B for, B for ball. No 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 no, ପାଠ ନୋ ନୋ ନୋ।
I
IT, ସେ IT କରିବ। ଗୁଡୁ ପାଠ ଟିକେ ପଢିଆ। A for no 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 no.
A ବାଇ
ଏ ଭାଇ, ଏରା କଣ ହଉଥିଲ?
ପ୍ରଭୁ, ଏ ପ୍ରଭୁ।
ହେ ପ୍ରଭୁ, ହେ ପ୍ରଭୁ,
ଟିକେ ହେ ପ୍ରଭୁ କରିଦବ ଟି।
ହେ ପ୍ରଭୁ। ଗୁରୁ ଟିକେ କହିଦେଲ ଏ ଫର ଓ ନୋ ନୋ। ପାପା ଫର
ଗୁଡୁ, ତୁ ବାପାକୁ ଗେଲ କରୁଛୁ? କରିନ
ଟିକେ ଗେଲ କରିଦେଲ। ଉଫ୍, ହଁ ହଁ, ବଢିଆ।
କଣ? ମାମା, ଟିକେ ୱାନ୍ ଟୁ।
1 2 କହିଦେଲ। ଇଏ ଦେହ ସାରା ଗାରେଇକିରି କହିବ 1 2।
ଗୁଡୁ, ମାମା କାଇଁ? ଗୁଡୁ, ମାମା କାଇଁ?
ମାମା, ଗୁଡୁ ମାମା, ମାମା କାହିଁ?
ମାମାକୁ ବଡା।
ମାମା କୁଆଡେ?
ଗୁଡୁ, ରାଧେ ରାଧେ।
ଗୁଡୁ ସମସ୍ତଙ୍କୁ ହ୍ୟାଣ୍ଡସେକ୍ ଟିକେ କେମିତି କରନ୍ତି ଆମେ? ହ୍ୟାଣ୍ଡସେକ୍। ଆଉ କଣ ଆମ ଝିଅ ଶିଖିଛି? ଫୁଲେଇଟା ଟି। ଆଉ ଗୁଡୁ ସମସ୍ତଙ୍କୁ କହିଦେଲୁ।
ଫ୍ଲାଇଂ କିସ୍ ଦେଇଦେ।
ଆଲୋ, ସବୁ ତ ଜାଣିଛନ୍ତି। ଆଉ ହେ ଭାଇ, ମୋ ଝିଅକୁ ଲାଜ ମାଇଲା, ଲାଜ ମାଇଲେ କହିବ ହେ ଭାଇ।
ଏ ବା
ଓ ପ୍ରଭୁ। ଓ ଗୁଡୁ ଜଗା କାଇଁ?
ମାମା, ଜଗା କାଇଁ?
ଜଗା କାଇଁ? ଓ ଓ ହଁ,
ଗୁଡୁ, ଜଗା।
ଗୁଡୁ ଜଗା କାଇଁ? No no.
Radhe Radhe. ଆଉ ରାନୁ କେମିତି ନାଚ କର?
ଓ ରାନୁ ମୁମ୍ବାଇ କି ରାନୁ, ରାନୁ ମୁମ୍ବାଇ କି ରାନୁ। କପିରାଇଟ୍ ଲାଗିବ, ନହେଲେ ମୁଁ ଗୀତଟା ବଜେଇକି ସେ ନାଚିଥାନ୍ତା। ଗୁଡୁ ଟିକେ ନାଚିଦେଲୁ।
ରାନୁ
ରାନୁ, ଏ ରାନୁ, ମୁମ୍ବାଇ କି ରାନୁ, ନାନୁ ଓ ରାନୁ ମୁମ୍ବାଇ କି ରା ଗୁଡୁ, ଏମିତି ଗୁଡୁ, ରାନୁ ମୁମ୍ବାଇ କି
ଫାଇନାଲି ତମେ ଜବ୍ ଛାଡ଼ିବ?
ଜବ୍ ଫବ୍ ଛାଡ଼ିବା ଆଉ, ଛାଡ଼ିବା ଆଉ ଦେଖିବା କଣ ଗୋଟେ କରିବା। ଜବ୍ ଫବ୍ ଛାଡ଼ିଦବା। ଆପଣ ମାନେ କୁହନ୍ତୁ, ଜବ୍ ଛାଡ଼ିଦେଇ ବିଜନେସ୍ କରିବା କି? ଓ ରାନୁ, ଆପଣମାନଙ୍କର ଗୋଟେ ସଜେସନ ଦରକାର ଯେ ଜବ୍ ଛାଡ଼ିକି ବିଜନେସ୍ କରିବା କି, ଆଉ କ'ଣ ବିଜନେସ୍ କରିବା?
ଆପଣମାନଙ୍କର ଗୋଟେ ସଜେସନ ଦରକାର।
ରାନୁ ବମ୍ବାଇ କି ରାନୁ, ମାନେ ଜବ୍ ବମ୍ବେରେ ରହି ରହି ଆକ୍ଚୁଆଲି ବୋର୍ ଲାଗିଲାଣି, ଘର ଲୋକଙ୍କ ଠାରୁ ଦୂରରେ ରହିକି ବୋର୍ ଲାଗିଲାଣି। ଆମ ଓଡ଼ିଶାରେ ରହିଲେ, ଗୋଟେ ଓଡ଼ିଶା ରହିଲେ 12 ମାସରେ 13 ପର୍ବ, ବାହାଘର, ଇଏ ଭଲ ମନ୍ଦ, ମାନେ ସବୁ ସମସ୍ତଙ୍କର ଆଟେଣ୍ଡ କରିବା ଗୋଟେ ଖୁସି ଲାଗିବ। ଜୟ ଜଗନ୍ନାଥ। ତ ସେଥିପାଇଁ ଆସିକି ତ ହେଲାଣି 27-28 ବର୍ଷ ହେଲା, ମାନେ 30, ଆଉ ବଞ୍ଚୁ ବଞ୍ଚୁ 20 ବର୍ଷ ଖଣ୍ଡେ ବଞ୍ଚିବା, ହେ ପ୍ରଭୁ। ତ ସେଥିପାଇଁ 20 ବର୍ଷ ଖଣ୍ଡେ ଏନ୍ଜୟ କରିବାକୁ ଇଚ୍ଛା। ତ ତା ପାଇଁ ଭାବୁଛୁ ଚାକିରି ବାକିରି ଛାଡ଼ି ଦେଇକି ଯାଇକି ବିଜନେସଟା କରିବା ଆଉ, ନା କ'ଣ? ତ ଚାଲନ୍ତୁ, ଦିନରେ ତ ବିରିୟାନୀ ଥିଲା, ଦେଖିବା ସେୟାକୁ କ'ଣ ଖାଇବା ପିଇବା କରିବା। ଆଉ ସାମାନେ ଏବେ ଆମର ରାତିରେ ଖାଇବା ପାଇଁ ପୁଣି ଛଣା ଚାଲିଛି ପକୋଡ଼ା। ଦିନରୁ ମ୍ୟାରିନେସନ୍ ହେଇକିରି ଥିଲା, ଆଉ ଘରମଣି ଏବେ ଛାଣି ଦେଉଛନ୍ତି। ବିରିୟାନୀ ତ ହେଇକିରି ଦିନରୁ ଯେଉଁ ଥିଲା ଅଧେ ଖାଇଥିଲୁ, ଆଉ ଅଧେ ଅଛି ଏବେ। ତ ପକୋଡ଼ା ଟିକେ ଛାଣିଦେଲେ ଗରମା ଗରମ ପକୋଡ଼ା ସାଙ୍ଗରେ ପୁଣି ଟିକେ ବିରିୟାନୀ ଟିକେ ଗରମ ହେଇଯିବ, ପୁଣି ଟିକେ ଖିଆ ହବ। ଆଉ ଏଠି ଗୋଟେ ଆମ ଆପଣମାନଙ୍କୁ ଦେଖାଉଛି, ଇଏ ଗୋଟେ ଜାଗା ନା, ମାନେ ଆସିଲା ଦିନଠାରୁ ଏମିତି କୋଉ ଦିନ ନାହିଁ ଯୋଉ ଦିନ ସେ ଜାଗାରେ ଲାଇଟ୍ ଲାଗିକି ବାହାଘର ନ ହେଉଛି କି ଫଙ୍କସନ୍ ନ ହେଉଛି, ଆଉ ବାଣ ବାଜା ସବୁବେଳେ ଫୁଟୁଛି। ଦେଖନ୍ତୁ ସେଠି, ଦେଖନ୍ତୁ ବି ତଳେ ସେ ଜାଗାରେ ତଳେ ଚାଲିଛି ଗୋଟେ ବାହାଘର ଚାଲିଛି, ତାପରେ ସେଠି ଗୋଟେ ଚାଲିଛି, ତାପରେ ସେଠି ଯୋଉ ଲାଇଟ୍ ଜଳୁଛି ସେଠି ଚାଲିଛି। ମାନେ ଏଇ ଯେତେ ଜାଗାରେ ଦେଖୁଛନ୍ତି ଲାଇଟ୍ ଲାଗିଛି ନା ଫଙ୍କସନ୍, ୟା ତ ବାହାଘର ମାନେ ବର୍ଥଡେ ଫଙ୍କସନ୍ ହଉ କି ବାହାଘର ହଉ, ଯାହା ନାହିଁ ତା ଗୋଟେ ଚାଲିଛି। ତାପରେ ଏ ଲାଇନ୍ଟା ହେଉଛି ଟୋଟାଲି ହେଉଛି ରେଷ୍ଟୁରାଣ୍ଟ ବାର୍ ଲାଇନ୍। ତ ସବୁବେଳେ କିଛି ନା କିଛି ସେଲିବ୍ରେସନ୍ ସବୁବେଳେ ନାହିଁ ସବୁବେଳେ ଚାଲିଥିବ। ଆଉ ଇଏ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ଏମିତି ରୋଡ଼ ଦିନଠୁ ରାତି 24 ଘଣ୍ଟା ଏମିତି। ଆପଣମାନେ ରାତି 4ଟାରେ ଯଦି 3ଟାରେ 2ଟାରେ 1ଟାରେ ଯେତେବେଳେ ଦେଖିବେ ସବୁବେଳେ ଏମିତି ଗାଡ଼ି, ଟ୍ରକ୍, କାର୍ ସବୁବେଳେ ଏମିତି ଚାଲିଥିବ। ଏ ନୁହଁ, ମାନେ ଆସିଲା ଦିନଠାରୁ ଏଠିକି ନା
ଏ ପୁରା ପାର୍ଟି ଜାଗାଟା।
ପୁରା ପାର୍ଟି, ପୁରା ଗୋଟେ ମାହୋଲ ଅଲଗା ପ୍ରକାର ଜାଗା। ଆଉ ଗୁଡୁକୁ ଦେଖନ୍ତୁ, ଗୁଡୁ କ'ଣ କରୁଛି? ଏଇ କ'ଣ କରୁଛ ତମେ? ପେଟେଇକିରି ବସି ମୋବାଇଲ ଦେଖା ହଉଛି, ନିଜେ ନିଜେ ମୋବାଇଲ ଚିପିବ, ସବୁ ଦେଖିବ। ଏ ଇଏ କ'ଣ ସଡନ ନାଚ? ସାମାନେ ଆମର ଖାଇବା ପିଇବା ସରିଗଲା। ଆଉ ଆଜି ଖାଇବା ତ ଦିନରେ ଦେଖିଥିଲେ, ଯାହା ଥିଲା ଖାଇବା ସେଇଆ ହିଁ ଖାଇବା ଥିଲା। ସେଥିପାଇଁ ମୁଁ ରାତିରେ ଖାଇବା ବେଳେ କିଛି ଦେଖେଇଲିନି, କାରଣ ସେଇ ବିରିୟାନୀ ଆଉ ସେଇ ଚିକେନ ପକୋଡ଼ା ଥିଲା। ଖାଇ ପିଇ ଦେଲୁ ପେଟେ ପେଟେ, ଖାଇ ଦେଇକି ପୁରା ପେଟ ପୁରା ଚୋକ୍। ଆଉ ଘରମାନେ ଟିକେ ଏବେ ମୋତେ ଦେଇଦେଲେ ମସଲା କୋଲ୍ଡ ଡ୍ରିଙ୍କ। କାଲି ଯେଉଁ ଆଣିଥିଲୁ ଡିମାର୍ଟରୁ ଫାଣ୍ଟାଟା ଆଣିଥିଲୁ, ସେ ଫାଣ୍ଟା ଟିକେ ମସ୍ତ ପୁରା ଜଲଜିରା ମାରି ଦେଇଦେଲେ, ବଢ଼ିଆ ଲାଗିଲା, ଟିକେ ହାଲକା ଲାଗୁଛି। ଆଉ ଏଠି ମୁଁ ବସିକି ଗୋଟେ ଦେଖୁଛି, ନେଟଫ୍ଲିକ୍ସରେ ଗୋଟେ ଫିଲ୍ମ ଦେଖୁଛି, ଧୁମଧାମ।
ଦେଖି ହସି ହସି ଗଡିବ। ଆଉ ଓମିଷା ବି ଦେଖିକି ନା ହସୁଥିଲା।
ତ ଭଲ ବଢ଼ିଆ ସେ ଦେଖୁଛି। ତୁ ତ ମୋ ସାଙ୍ଗରେ ଦିନେ ଫିଲ୍ମ ଦେଖିକି ମୋତେ ମାନେ ଲୁଇଙ୍କର ମାନେ ଫେଭରାଇଟ୍ ନୁହଁ ସେ ଫିଲ୍ମ ଦେଖିବା, ୱେବ୍ ସିରିଜ୍ ଦେଖିବା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେଉଁ କ୍ରାଇମ୍ ଥ୍ରିଲର ଏଇ ମୁଭି ଗୁଡ଼ାକ, ୱେବ୍ ସିରିଜ୍ ଗୁଡ଼ାକ ମୋତେ ଟିକେ ଭଲ ଲାଗେ, ମୋତେ ଦେଖିବାକୁ ପସନ୍ଦ ଲାଗେ। ଆଉ ଯେଉଁ ରହିଲା ବାକି ବୃନ୍ଦାବନ ପ୍ଲାନ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ବୃନ୍ଦାବନ ଦେଖିବା ଆମେ ଭାବୁଛୁ ବାଇ ରୋଡ଼ ହିଁ ଟ୍ରିପ୍ କରିବୁ। ବହୁତ ଗୁଡ଼ିଏ ଜଣେ ଆମର ସବସ୍କ୍ରାଇବର ଜଣେ ପୁରା କମ୍ପ୍ଲିଟ୍ ପ୍ଲାନ୍ କରିକିରି ପଠେଇଛନ୍ତି, କେଉଁଠି କେଉଁଠି ଯିବେ, କେଉଁଠି କେଉଁଠି ଯିବେ, କେଉଁଠି କେତେ ବାଟ, କେତେ ଦିନ ଲାଗିବ, କେତେ ସମୟ ଲାଗିବ, ପୁରା ଡିଟେଲ୍ ପଠେଇଛନ୍ତି। ସେଇ ପ୍ଲାନ୍ ହିସାବରେ ହିଁ ଆମେ ପ୍ଲାନ୍ କରିଛୁ, ପୁରା ଟ୍ରାଭେଲ୍ କରିବୁ, କାର୍ ନେଇକି ଯିବୁ, ଆଉ ମଜା ହବ ଆଉ ନା। ତ ଗୋଟେ ପୁରା ଯିବା, ଗୋଟେ ଲଙ୍ଗ ଟ୍ରିପ୍ରେ ଯିବା। ଆଉ ବାକି ରହିଲା ଯେମିତି ଆପଣମାନଙ୍କୁ କହୁଥିଲି ଜବ୍ ଛାଡ଼ିକି ବିଜନେସ୍ କରିବା କଥା, କୁହନ୍ତୁ କ'ଣ କରିବା? କରିବା ବିଜନେସ୍? କ'ଣ ବିଜନେସ୍ କଲେ ହବ?
ଅଣ୍ଡା ପାଅ।
ଆର ଆକ୍ଚୁଆଲି ବହୁତ ଇଚ୍ଛା ଯେ ମାନେ ଫୁଡ ବିଜନେସ୍ କରିବା ପାଇଁ, ସେ ରେଷ୍ଟୁରାଣ୍ଟ ହଉ ଏଇ ଟାଇପ୍ର ହେଲେ ମାନେ ଖାଇବାକୁ ଆକୁ ମିଳିବ। ସେଥିପାଇଁ ଇଏ ସବୁବେଳେ ମୋତେ କହିବ ଯଦି କହିଲା ହଁ ଆଇଡ଼ିଆ ବି ଲଗେଇବ, ହଁ ରୋଷେଇବାସ ସିଏ ବି କିଛି ଆଇଟମ୍ ସିଏ ବି କରିବ ତା ହିସାବରେ।
ଖାଇବାକୁ ମିଳିବ ନୁହଁ, ମୁଁ ଆଇଡିଆ ବି ଲଗେଇବି, ମାନେ ମୁଁ ବି ସେଥିରେ ଇନଭଲ୍ଭ ରହିବି।
ତାର ଟିକେ ସେଇ ଜିନିଷର ଟିକେ ଫୁଡ ଉପରେ ତାର ଟିକେ ଇଣ୍ଟରେଷ୍ଟ ଟିକେ ବେଶୀ ଆଉ ନା। କହୁଥିଲା ଯେ ବାହାଘର ପୂର୍ବରୁ ତାର ଇଚ୍ଛା ଥିଲା ଯେ ଗୋଟେ ଚାଉମିନ ବାଲାକୁ, ଫାଷ୍ଟଫୁଡ ବାଲାକୁ ବାହା ହେବା ପାଇଁ, କାରଣ ସବୁବେଳେ ସନ୍ଧ୍ୟା ବେଳକୁ ଚାଉମିନ ରୋଲ ଘରେ ଆସିକି ପହଞ୍ଚିବ।
ୟାଙ୍କର ବି ଥିଲା, ଇଏ ବି ଭଲ ପାଉଥିଲେ ମତେ, କିନ୍ତୁ ମତେ ଗୋଟେ ଦିନ ବି ହାଫ ଚାଉମିନ ପ୍ଲେଟ ବି ଦେଇନାହାନ୍ତି। ଇଏ ଏମିତିକା ଲଭର ମୋର ଥିଲେ।
ଆମର ବି ଥିଲା ସେଠି ହୋଟେଲ ଥିଲା ଆମର, ବଟ୍ ଦେଇନି ଆଉ ଦବା ସେ ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଦିଅନ୍ତି ବୋଲି।
ଜାଣିଥିଲେ ଦେଇଥାନ୍ତି
ମାନେ ଜାଣିଥିଲେ ମାନେ ଏବେ ଲୋକ କେତେ କଣ କରୁଛନ୍ତି, ବାହା ନ ହେଇକିରି କଣ କଣ ଦିଆ ନିଆ ହେଇକିରି ଯାଉଛନ୍ତି ବୋଲି ତାର ହିସାବ ନାହିଁ।
ନା। ତାପରେ ଦ୍ୱିତୀୟ ଜିନିଷ କ'ଣ କହିଲେ, ସେଇଟା ତ ଠିକ କଥା, ଏବେ ରିଏଲାଇଜ୍ କରୁଛି ବା, ଏବେ ରିଏଲାଇଜ୍ କରୁଛି। ସେତେବେଳେ ମାନେ ପ୍ରଥମ ଜିନିଷ ହେଉଛି ଘର ପାଖରେ, ପାଖାପାଖି ଘର, କାଳେ କିଏ ଦେଖିଦେବ, କାଳେ କିଏ ଜାଣିଦେବ, ସେଇ ହିସାବରେ କାଳେ ଘର ଲୋକ ଜାଣିଦେବେ। କିନ୍ତୁ ସେତେବେଳେ ଦେଇଥିଲେ ହୁଏତ ଭଲ ହେଇଥାନ୍ତା ବୋଲି ଏବେ ମୁଁ ବେଳେବେଳେ ଭାବେ। ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଆଉ ଇଏ କରିବା। ତାପରେ
ମୁଁ ବି ଥରେ ତାଙ୍କୁ ପୁଣି କହିଲି, ମୁଁ କହିଲି ଏଇ ମୋ ପାଇଁ ଗୋଟେ, ତଥାପି ଏ ପିଲା ପଠେଇଲେ।
ଆକ୍ଚୁଆଲି ଲୁଇଙ୍କର ନା ମୋତେ ଗୋଟେ ଜିନିଷ ଭଲ ଲାଗେ, ମାନେ ଜଣେ ଜଣେ ସ୍ତ୍ରୀ ମାନେ ଥାଆନ୍ତି ଯେ ନାଇଁ ଆମର ଏ ଜିନିଷଟା ମୋତେ ଏଇଆ ଦରକାର, ମୋତେ ସେଇଆ ଦରକାର, ଆମେ ଏମିତି କରିବା, ତମେ ନାଇଁ, ତମକୁ ଇନକମ୍ କରିବାକୁ ପଡ଼ିବ। ଯଦି କାଲି ସକାଳେ ମୋର ଏତିକି ଭରସା, ଯଦି ମୁଁ କିଛି ବି ନ କରିବି ତଥାପି ସିଏ ମୋତେ କିଛି କହିବେନି, ମାନେ ସେ ସେଇଥିରେ ଆଡ଼ଜଷ୍ଟ କରିଦେବେ। ସେମିତି ମାନେ ବହୁତ ଯଦି ଅଛି ବହୁତ ଖାଇଦେବା, ଅଳ୍ପ ଯଦି ଅଛି ଅଳ୍ପ ଖାଇଦେବା, ମାନେ ଯେମିତି ଯାହା ହେଇକିରି ଆଡ଼ଜଷ୍ଟ କରିଦେବା। ମାନେ ସେ ତମକୁ ବେଶୀ ମାନେ ଓଭର ଥିଙ୍କିଙ୍ଗ ନୁହଁ ଯେ ଆମେ ଯେଉଁ ଉଚ୍ଚ ଆକାଂକ୍ଷୀ ଯେଉଁ ନଥାନ୍ତି ଯେ ଆମକୁ ଏଇଆ ହିଁ କରିବାର ଅଛି ଲାଇଫରେ, ତାଙ୍କର କିଛି ନାହିଁ। ମୁଁ ବହୁତ ଭାବେ, କିନ୍ତୁ ସିଏ ପୁରା ସବୁବେଳେ ପୁରା ବିନ୍ଦାସ, ପୁରା କୁଲ।
ମୋ ମୁଣ୍ଡଟା ଭଲ ନା ଖରାପ?
ଭଲ ନା ଭଲ ଯେ, ଭଲ ବି ଖରାପ ବି। ଖରାପ ଏଇଆ କିଛି କରିପାରିବନି ଜୀବନରେ, ମାନେ ସେମିତି ଯାହା ହେଇଛି।
ନା କରିପାରିବନି ନୁହଁ, ମାନେ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥିବ, ସେଇଟା ସମୟ ଆସିଲେ ହବ ବା କରିବ।
ହଁ, ମାନେ ନାଇଁ, ମୁଁ ଭାବେ ଯେ ଯୋଉ ଜିନିଷଟା ତମେ ପାଇବାକୁ ଚାହୁଁଛ ନା, ମୁଁ ତା ଦେହରେ ପୁରା ଜି ଜାନ୍ ଲଗେଇଦିଏ, ମାନେ ମୋ ପ୍ରତି ମୁହୂର୍ତ୍ତରେ ମୁଁ ସେଇ କଥା ଭାବେ, ମୋ ମୁଣ୍ଡରେ ସେ ଜିନିଷ ଚାଲିଥିବ।
ତ ନା, ମୋର ସେ
କିନ୍ତୁ ସିଏ ହଁ ଦେଖା ହେଇଗଲା ଯଦି ହେଲା, ନହେଲା ଯଦି ନାହିଁ।
ମାନେ ସିଏ ସବୁବେଳେ ବହୁତ ଜିନିଷ ଭାବୁଥିବେ, ମୁଁ ତାଙ୍କୁ ସବୁବେଳେ ମାନେ ମୋ ଯୋଗୁଁ ହିଁ ମାନେ ସେ ସବୁ ଜିନିଷ ପୁଣି ତାଙ୍କ ମାଇଣ୍ଡଟା ମାନେ ରିଲାକ୍ସ ହବ।
ତ ଚାଲନ୍ତୁ, ଏମିତି ଥିଲା ବ୍ଲଗ୍ଟି, ଆଉ ଆପଣମାନେ ଦେଖିଲେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଯେଉଁମାନେ ବି ଦେଖିଛନ୍ତି ଏପର୍ଯ୍ୟନ୍ତ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।